ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବାରିପଦାରେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ସ ଉପରେ। ତ ବହୁତ ଦିନ ଖୋଜାଖୋଜି ପରେ, ବହୁତ ଦିନ ରିସର୍ଚ୍ଚ ପରେ ଆଜି ଗୋଟେ ପାଇଛି। ଆଉ ସେଟା କେଉଁଠି, ତାର ଲୋକେସନ୍ ବି ମୁଁ ଆପଣଙ୍କୁ ବତେଇବି। ଇଏ ହେଲା ଆପଣଙ୍କର ପଡ଼ାସ୍ତିଆ, ଯେଉଁଟା କୁହନ୍ତି କି ଆମର ବିର୍ସା ମୁଣ୍ଡା ଛକ ରହିଲା ଏପଟେ। ସେ ସିଧା ଆପଣ ଆସିକି ଆଉ ଏ ଯେଉଁ ବ୍ରିଜ୍ ଅଛି ଏପଟେ, ମୁଁ ଆପଣଙ୍କୁ ଦେଖେଇବି। ଅସ୍ତିଆ ବ୍ରିଜ୍ ଅଛି ଏଇଟା, ଦେଖାଯାଉଥିବ ଅସ୍ତିଆ ବ୍ରିଜ୍। ସେଠାରେ ଆସିଲା ପରେ ଏଇଟା ହେଲା ଆକ୍ଚୁଆଲି ଲୁଲୁମ ରୋଡ଼। ଏଇଟା ହେଉଛି ଲୁଲୁମ ରୋଡ଼। ଏଇ ଲୁଲୁମରେ ବାଟରେ ମୋଟାମୋଟି ଦେଖାଯାଉଥିବ, ପଡ଼ାସ୍ତିଆରୁ ଅପ୍ ଟୁ 50 ମିଟର ପାଖାପାଖି ଗଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ପାଇବେ ବାବା ମୋବାଇଲ। ତ ଏଇଠି ଆପଣ ବିଭିନ୍ନ ପ୍ରକାର ମୋବାଇଲ, ଯେମିତିକି ଆପଣ କେତେ କମ୍ରୁ ମିଳିବ, ସେଟା ତ ମୁଁ ସେଠି ଗଲେ କଥାବାର୍ତ୍ତା ହେଇଯିବି। କେତେ କମ୍ରୁ ମିଳୁଛି ଏବଂ କେତେ ହାଇଏଷ୍ଟ ପ୍ରାଇସ୍ ପର୍ଯ୍ୟନ୍ତ ମିଳୁଛି, ସେଟା ଆମେ ଗଲେ ସେଠି ଡିଟେଲ୍ସ କଥାବାର୍ତ୍ତା ହେବା। ତ ଏଇଠି କେଉଁ କେଉଁ ଟାଇପ୍ର ମୋବାଇଲ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଦେଖିବା। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭିତରକୁ ଯିବା। ସେଠି କେଉଁ ଟାଇପ୍ର ମୋବାଇଲ ଅଛି, କେତେ ପ୍ରାଇସ୍ରୁ ଅଛି, ଆଉ କେବେ ସେ ମୋବାଇଲ କେଉଁଠିକାର। କାହିଁକିନା ମୋବାଇଲ ଉପରେ ବହୁତ ସାରା ମାନେ କ୍ଲେମ୍ ଆସେ, ଯେମିତିକି କାହାର ଯଦି ଚୋର ବି ମୋବାଇଲ ହେଇଥିବ, ସେଗୁଡ଼ା ଏ ପୋଲିସର ସତର୍କ ଥାଏ। ତ ଜଣେ ସବସ୍କ୍ରାଇବର ଭାଇ ଗାଡ଼ିରେ ଆସିଲେ ତ।
ଭାଇକୁ ଫଲୋ କର and like କର, ହେଲା। ଭାଇକୁ ସପୋର୍ଟ ଦିଅ, ସପୋର୍ଟ ଦିଅ ଭାଇକୁ।
ତ thank you. ଯାଉ ଗାଡ଼ିରେ ଯାଉ ଯାଉ ଭାଇ ମୋତେ ଚିହ୍ନି ପାରିଲେ, ହଠାତ୍ ଗାଡ଼ି ରଖିକି ମୋତେ ସମର୍ଥନ କଲେ। ମେନି ମେନି thanks, ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଦେଖିବା ମୋବାଇଲ। ଆଉ ବହୁତ ସାରା ଭାଇମାନେ ଏଠିକି ଯେଉଁଟା ଦେଖାଯାଏ ମୋର ଦେନ୍ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମାନେ ବହୁତ କମ୍ ଦାମରେ ମିଳିବା ପାଇଁ ମୁଁ ଖବର ପାଇଛି। ତ ଭିତରକୁ ଗଲେ ଜଣାପଡ଼ିବ। ତ ଠିକ୍ ଅଛି, ଓକେ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେହେତୁ ଲୋକ ଗହଳି ଥିଲେ, ତ ମାନେ ସଟର ଖୋଲା ରଖିଲା ମାନେ ଭିଡ଼ିଓ ବି ବନେଇବା ପାଇଁ ଦେବେ ନାହିଁ, କାହିଁକିନା ଏକାଥରେ 10-15 ଗଡ଼ି ଆସିବେ। ତ ସେଥିପାଇଁ ଆମେ ସଟର ବନ୍ଦ କରିକି ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ଟାଇପ୍ର ବ୍ରାଣ୍ଡର ମୋବାଇଲ ଅଛି ଏବଂ କେତେ ଷ୍ଟାର୍ଟ ଅଛି, କେତେ ଏଣ୍ଡିଂ ଅଛି, ୟା ବିଷୟରେ ଡିଟେଲ୍ସ ଆମେ କଥାବାର୍ତ୍ତା ହେବା। ତ ଠିକ୍ ଅଛି, ଆମର ଭାଇ ତ ଆଣୁଛନ୍ତି ମୋବାଇଲ ସବୁ, ସେ ସବୁ ଆମେ ଡିସପ୍ଲେ କରିବା। ତ ବିଜୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଯାହା ହଉ, ବାରିପଦାରେ ମୁଁ ବହୁତ ଦିନ ରିସର୍ଚ୍ଚ ପରେ, ମାନେ ଏତେ ଦିନ ଖୋଜିଲା ପରେ ଯାଇକି ଆପଣଙ୍କ ଦୋକାନ ପାଇଛି। ମାନେ ପୂର୍ବରୁ ମୁଁ ଦେଖିନଥିଲି ଯେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଏତେ ସୁନ୍ଦର ସୁନ୍ଦର ନୂଆ ନୂଆ ମଡେଲ ବିକ୍ରି ହୁଏ। ସେ ସିଷ୍ଟମ ତ ଜାଣିନଥିଲି। ଆପଣଙ୍କୁ ଆସିଲା ପରେ ଜାଣିଲି ଯେ ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ମାନେ ଯେଉଁଟାକି ପୁରା ନମ୍ବର ୱାନ୍, ଯେଉଁଟାକି କହୁଛନ୍ତି ସୁପର ମିଣ୍ଟ ଯେଉଁଟା ମଡେଲ, ମାନେ ନୂଆ ଭଳିଆ ପୁରା।
ନୂଆ ଭଳିଆ।
ବିଲକୁଲ ନୂଆ ଭଳିଆ। ତାପରେ A1 condition, ମାନେ ପୁରା ଜବରଦସ୍ତ କଣ୍ଡିସନ ମୋବାଇଲ ସବୁ ଆଭେଲେବଲ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି। ତାପରେ ବିଜୟ ସାର୍ ଆମର ଅଛନ୍ତି, ସେ ବି ଡିଟେଲ୍ସ ମୋବାଇଲ ବିଷୟରେ ଆପଣଙ୍କୁ ବତେଇବେ। ତାପରେ ମୋବାଇଲ ସହିତ ମାନେ କ'ଣ କ'ଣ ସବୁ ତାର ଅଫର୍ସ ଅଛି, ସେ ବିଷୟରେ ବି ଆମେ କଥାବାର୍ତ୍ତା ହେବା। ତ ଠିକ୍ ଅଛି, ଆମେ ଗୋଟେ ଗୋଟେ ପ୍ରତ୍ୟେକ ମୋବାଇଲ ଉପରେ ତାର ଡିଟେଲ୍ସ ବୁଝି ନେବା। ଆଉ ଆଚ୍ଛା ବିଜୟ ଭାଇ।
ଆଜ୍ଞା।
ଆଚ୍ଛା, ଏଠି ତ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ମୋବାଇଲ ଆମେ ରଖିଛୁ ବା ସବୁ ଆଭେଲେବୁଲ୍ ଅଛି ଏସବୁ ଜିନିଷ। ତ ମୋବାଇଲ ନୂଆ ନୂଆ ମାନେ ତ ପ୍ରାଇସ୍ ବି ପୁରା ଦମଦାର ଥିବ ବୋଧେ?
ପ୍ରାଇସ୍, ଜିନିଷ ନୂଆ କିନ୍ତୁ ପ୍ରାଇସ୍ ବହୁତ।
ମାନେ ନୂଆ ଅପେକ୍ଷା କେତେ ପରସେଣ୍ଟର କମରେ ଆସିବ?
ପାଖାପାଖି ଗୋଟେ ସେଟ୍ ତ ଦେଖିବାକୁ ଗଲେ 5G ଉପରେ ଧର ତାର ସେଟ୍ଟା ନୂଆ ଥିବ 30,000। ତ ସେଟା ଆଇଦର ୱାରେଣ୍ଟି ଯଦି ଥିବ, ୱାରେଣ୍ଟି ତ ତାର 50%।
50% ପାଖାପାଖି ଆସୁଛି।
ଆସିବ। ୱାରେଣ୍ଟି ଥିବନି ଯୋଉଟାର, ଯଦି ୱାରେଣ୍ଟି ସରିଗଲା, ୱାରେଣ୍ଟି ପରେ ଯୋଉଟା ଥିବ, ସେଟା ଆପଣଙ୍କର ସେଇ 10-12, 30,000 ସେଟ୍ଟାକୁ ଆପଣ 10-12ରେ ପାଇପାରିବେ।
ଆଚ୍ଛା, ଇଏ ମାନେ ଆମର କେତେରୁ ଷ୍ଟାର୍ଟ ହେଉଛି ମୋବାଇଲ ପ୍ରାଇସଟା? କେତେ କମରୁ ଆମେ କଷ୍ଟମର ମାନଙ୍କୁ ଦେଇପାରିବା?
ଆମେ ବର୍ତ୍ତମାନ ଦେଇପାରିବା, 1800 ଟଙ୍କାରୁ ଦେଇପାରିବା।
1800ରୁ? ଆଣ୍ଡ୍ରଏଡ୍?
ଆଣ୍ଡ୍ରଏଡ୍।
ଆଣ୍ଡ୍ରଏଡ୍ 1800ରୁ ଷ୍ଟାର୍ଟ କରିକି ଉପରକୁ ରହିଛି ଆଉ।
ଉପରକୁ ରହିଛି।
ମୋର ଦେନ୍ କେତେ ମାନେ ପ୍ରାଇସ୍ ପର୍ଯ୍ୟନ୍ତ ରହିପାରିବ?
ସେଟ୍ ତ 40-50 ଉପରୁ ବି ଥାଏ। ବର୍ତ୍ତମାନ ଅଛି ମୋ ପାଖରେ 26,000 ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟକରେ।
ଆଚ୍ଛା, ଯୋଉ ଆପଲ୍ସଟା ଦେଖାଉଛି ଏଇଟା?
ଆଜ୍ଞା।
ୟାର
ଏଟା ଆପଲ୍ 12।
ଆଚ୍ଛା ଆଚ୍ଛା
ଏଟା ବ୍ୟାଟେରୀ ହେଲ୍ଥ ଅଛି ଆପଣଙ୍କର 80। ଇଏ ଆପଣଙ୍କର ପ୍ରାଇସ୍ ଅଛି 26,000 ଟଙ୍କା।
26?
ହଁ।
ୟାର ନୂଆ ପ୍ରାଇସ୍ କେମିତି କ'ଣ ଆସୁଛି ୟାର?
ପ୍ରାଇସ୍ ବର୍ତ୍ତମାନ ଅଛି ସେଇ 56 ଭିତରେ ଥିବ।
56 ଭିତରେ ନା, ଅନୁମାନ ନା?
ଅନୁମାନ।
ତ ହଁ, ତାର ବକ୍ସ ସେଇଟା ନା, କମ୍ପାନୀ ବକ୍ସ?
ବକ୍ସ। ଆଜ୍ଞା।
ଆଚ୍ଛା, ୟାର ଉପରେ ତ ଆପଣ ବିଲ୍ ଆଉ ବିଲ୍, ଚାର୍ଜର ଆଉ କ'ଣ ମିଳୁଛି?
ଚାର୍ଜର ଆସେନି, ୟାର କେବଳ କେବୁଲ ଆସେ।
ଓ, କେବୁଲ ଆସେ ନା?
ଦେଖେଇଦେବ ଆପଣଙ୍କୁ।
ଆଚ୍ଛା, ଆଇଫୋନ୍, ଏଇଟା ଆଇଫୋନର ମାନେ ଚାର୍ଜର ଆସେନି?
ହଁ, ନା।
ତାର ଖାଲି କେବୁଲ ଆସେ।
ଓ, କେବୁଲ ଆସେ ନା ତା?
26,000 ଟଙ୍କା ଆସିବ।
26,000 ଇଏ ପ୍ରାଇସ୍ ଆସେ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଲାଗିଲା।
ତାପରେ ଇଏ ଗୋଟେ ଆସିବ ଆପଣଙ୍କର ଭିଭୋ V29e 5G।
E 5G ନା?
ଭିଭୋ V29e 5G।
ଆଜ୍ଞା ହଁ।
ଏଇଟା କର୍ଭ ଡିସପ୍ଲେ ଆଉ ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ଆସିବ ଆପଣଙ୍କର। ଇଏ ବର୍ତ୍ତମାନ ଅଛି 2 ମନ୍ଥ କେୟାର ୱାରେଣ୍ଟିରେ ଅଛି।
2 ମନ୍ଥ?
2 ମନ୍ଥ। ମାନେ 10 ମନ୍ଥ ଚାଲିଛି।
10 ମାସ, ମାନେ ନୂଆ ମୋବାଇଲଟା 10 ମାସ ଚାଲିଛି ଗୋଟେ ପ୍ରୋସେସରେ, ଆଚ୍ଛା।
ଗୋଟେ ବର୍ଷ ପୁଣି 2 ମନ୍ଥ କେୟାର ୱାରେଣ୍ଟି ଅଛି।
ହୁଁ ହୁଁ
ଏହାର ନୂଆ ପ୍ରାଇସ୍ ଥିଲା ଆପଣଙ୍କର 28,000 ଟଙ୍କା।
28,000, ହଁ।
ହଁ, କର୍ଭର। ଇଏ ବର୍ତ୍ତମାନ ଅଛି ଆପଣଙ୍କର ମାତ୍ର ଅଛି 16,000 ଟଙ୍କା।
16,000ରେ?
ଆଜ୍ଞା।
ଆଉ ନେଗୋସିଏସନ୍ ହବନି ଆଉ?
ହଁ, ଆସୁନ୍, ପାଟ ହେଲେ କରିବାଟା ସିଙ୍ଗଲ ପିସ୍ର। ପୁଣି ହୋଲସେଲ ରେଟ୍ ତ ଅଲଗା ଅଛି। ମୁଁ ହୋଲସେଲ ବି ଦିଏ।
ଆଚ୍ଛା, ଓ ମାନେ ହୋଲସେଲ ପ୍ରାଇସ୍ ବି ହେଇପାରିବ?
ହଁ, wholesale।
ଯଦି ଯୋଉ ମାନେ ଆମର ବିଜନେସମ୍ୟାନ ମାନେ ଅଛନ୍ତି, ସେମାନେ ବି ନେଇପାରିବେ?
ନେଇପାରିବେ। ଏଇଟା ସିଙ୍ଗଲ ପିସ୍ ପ୍ରାଇସ୍। ଯିଏ ଧର 5 ପିସ୍, 10 ପିସ୍ ନେବ, ତାଙ୍କ ପାଇଁ ରେଟ୍ ଅଲଗା ଆସିବ।
ଅଲଗା ଆସିବ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ତାମାନେ ବିଜନେସମ୍ୟାନ ଯେଉଁମାନେ ବେପାର କରୁଛନ୍ତି, ସେମାନେ ବି ଆସିକି ନେଇପାରିବେ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଯାଉ ମାନେ ଆମେ ଭାବୁଥିଲୁ କଷ୍ଟମର ତ ଏଠି ମାନେ ଯେ ନେଇକି ବିଜନେସ୍ ବି କରିପାରିବେ, ହୋଲସେଲ ପ୍ରାଇସ୍ ବି ଆଭେଲେବୁଲ୍ ହେଇପାରିବ।
ଆପଣଙ୍କର ଆସିବ T1 Pro 5G। 8/128।
828।
ହଁ, ଏ ବି in finger print display, super AMOLED display ଅଛି ଆପଣଙ୍କର ଇଏ। ଇଏ ବି ଆପଣଙ୍କର କମ୍ପ୍ଲିଟ୍ ବକ୍ସ, ଚାର୍ଜର କମ୍ପ୍ଲିଟ୍ ପାଇବେ ଓନ୍ଲି ଅନ୍ 11,000 ଟଙ୍କାରେ।
11,000 ଟଙ୍କାରେ?
ଆଜ୍ଞା, ଏଇଟା ଦେଖିନିଅନ୍ତୁ, complete box, charger complete ଆସିବ। ଭିଭୋର ଅରିଜିନାଲ ଆସିବ।
ଅରିଜିନାଲ ସବୁ ନା?
ଆଜ୍ଞା, A1 condition ସବୁ ପାଇବେ।
A1 condition ଏଟା ପୁରା।
ସେମିତିକା ଇଏ
ଆଚ୍ଛା, ତାର ଇଏ ପ୍ରାଇସ୍ କେତେ କହିଲା? 11 ନାଇଁ?
11,000 ଟଙ୍କା।
11,000 ଅଛି। ତାର ଉପରେ ବି କିଛି ନେଗୋସିଏସନ୍ ହେଇପାରେ?
ହବ, ଆରାମସେ ହବ, କିଛି ଅସୁବିଧା ନାହିଁ। ଯୋଉ ଆସିବେ ଆପଣଙ୍କର ଧର କୋଉ ଚ୍ୟାନେଲ ଦେଖିକି ଆସିବେ, ସବସ୍କ୍ରାଇବ କରିବେ, ତାଙ୍କ ପାଇଁ ରେଟ୍ ଅଲଗା ଆସିବ। ୱିଥ୍ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ ବି ମିଳିବ।
ସ୍ମାର୍ଟ ୱାଚ୍ ମାନେ ତାଙ୍କର ପାଇଁ ସ୍ପେଶାଲ ସବୁ ଗିଫ୍ଟ ଅଛି?
ଗିଫ୍ଟ ଅଛି ଆଜ୍ଞା।
ଏଇଟା ରଖା ହେଇଛି ସବୁ?
ଆଜ୍ଞା, ସ୍ପେଶାଲ ଇୟରବଡ ଆଉ ଗିଫ୍ଟ ରଖା ହେଇଛି। ଇଏ ଗୋଟେ ଆପଣଙ୍କର ପାଇଁ ଆଇବ ଓପୋର A78 5G।
5Gଟା ନା?
ଏଟା ବି ଏଟା ସାଇଡ୍ ଫିଙ୍ଗର ପ୍ରିଣ୍ଟ ଅଛି।
ହୁଁ ହୁଁ
ଇଏ ଆପଣଙ୍କର ଆଇବ 8/128ର, ଇଏ ବି super mint condition.
Super mint ମାନେ ଇଏ ପୁରା ଜବରଦସ୍ତ ଅଛି।
ପୁରା ଜବରଦସ୍ତ ଅଛି।
ପୁରା।
ଇଏ ଆପଣଙ୍କର ଆଇବ ସେଇ 10,000 ଭିତରେ ଆସିବ।
10,000।
ଆଜ୍ଞା, ଏବେ ଦେଖିଦିଅନ୍ତୁ, କମ୍ପ୍ଲିଟ୍ ଚାର୍ଜର, ବକ୍ସ ସବୁ ପାଇବେ। ଆପଣଙ୍କୁ ଲାଗିବନି ଯେ ସେକେଣ୍ଡ ହ୍ୟାଣ୍ଡଟା ଆପଣ ନେଇଛନ୍ତି, ଆପଣଙ୍କୁ ଲାଗିବ ନୂଆଟା ଭଳିଆ ଲାଗିବ, କିନ୍ତୁ ନାମ ରହିବ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଜିନିଷ ରହିବ ନୂଆ।
ପୁରା ନୂଆ ଭଳିଆ, ନା? ନୂଆ ପୁରା।
ଆଜ୍ଞା, ସେ ଟାଇପ୍ର ଇଏ ଗୋଟେ ଅଛି ଆପଣଙ୍କର Y75 5G, 8/128। ଏ ବକ୍ସ ଚାର୍ଜର କମ୍ପ୍ଲିଟ୍ ପାଇବେ ୱିଥ୍ ୟା ରେଟ୍ ବି କମ୍ ଅଛି, ଓନ୍ଲି ଅନ୍ 9,000 ଟଙ୍କା।
9,000 ଟଙ୍କା।
ଆଜ୍ଞା, 5G, ପୁରା ସୁପର ମିଣ୍ଟ କଣ୍ଡିସନ୍। ଏବେ ଆପଣ ଦେଖନ୍ତୁ, ତାର ବି କମ୍ପ୍ଲିଟ୍ ଚାର୍ଜର, ବକ୍ସ ପାଇବେ।
ଚାର୍ଜର, ବକ୍ସ ସବୁ
ସବୁ ଆଭେଲେବଲ୍, ବିଲ୍ ସବୁ ପାଇବେ ଆଉ।
ବିଲ୍ ବି ତା ସହିତ ମିଳିଯିବ।
ଆଜ୍ଞା।
ଆଚ୍ଛା, ଇୟାର ଷ୍ଟୋର ୱାରେଣ୍ଟି କେମିତି କ'ଣ ରହୁଛି?
ଷ୍ଟୋର ୱାରେଣ୍ଟି ଯେତିକି 5G ଅଛି 1 ମନ୍ଥ, ଆଉ ଯେତିକି 4G ଅଛି ଆପଣଙ୍କର ଆଇବ 15 ମନ୍ଥ।
15 ମନ୍ଥ?
ଆଜ୍ଞା।
ମାନେ 4G ଉପରେ?
4G।
ଆଉ 5G ହେଲେ ଓନ୍ଲି 1 ମନ୍ଥ?
1 ମନ୍ଥ ୱାରେଣ୍ଟି ରହିବ। ସେଟ୍ ତ ସେମିତି କିଛି କେବେ କେହି ନେଇକି ଘୁରି ନାହାନ୍ତି।
ହୁଁ ହୁଁ ହୁଁ।
ଇଏ ଗୋଟେ ଆଇବ ଆପଣଙ୍କ ରେନୋ 6 5G। ଇଏ ବି ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ଅଛି, ଆପଣଙ୍କର ସ୍କ୍ରିନ୍ରେ ଡିସପ୍ଲେ ରହିବ। ଦେଖନ୍ତୁ, କ୍ୟାମେରା ସବୁ ଏ କ୍ଲାସ୍ର ପାଇବେ ଆପଣ।
ଆରେ, କ୍ୟାମେରା କ୍ୱାଲିଟି ତ ମସ୍ତ ଅଛି। ୟାର କେମିତି ବ୍ୟାକ୍ କ୍ୟାମେରା କେତେ ଅଛି, ଫ୍ରଣ୍ଟ କ୍ୟାମେରା କେମିତି କ'ଣ ଅଛି?
ସେଟା ସାର୍
ସେଟା ସେ ଦେଖିଲେ ଯାଇ ଜଣା ପଡ଼ିବ।
ଏତେ ନଲେଜ ନାହିଁ ୟା ଭିତରେ। ଇଏ ଆପଣଙ୍କର ଆଇବ ଓନ୍ଲି ଅନ୍ 10,500 ଟଙ୍କା।
10.5ରେ?
ହଁ, ୟା ନୂଆ ରେଟ୍ ଥିଲା 35,000 ଟଙ୍କା।
35,000?
ଆଜ୍ଞା।
ଆଚ୍ଛା, ଏଇଟା ମାନେ କେତେ ମାସ ହେଇଛି ଫୋନଟା?
ଏଟା ତ ସାର୍, ହଁ, ମାସ ନୁହଁ, ଏଟା ସେଇ 2 କାନ୍ଦର ହବ।
ବର୍ଷେ? ଓ, 2 ବର୍ଷ ୟୁଜ୍ ହେଇ ସାରିଛି ତାମାନେ।
ଆଜ୍ଞା।
ଆଚ୍ଛା।
ଆଉ 40,000 ସେଟ୍ଟା ଆପଣ 10,000 ଟଙ୍କା ଟିକେ ତ ହବ ନା ସେମିତି।
ଓ, ଠିକ୍। ହଁ।
ଇଏ ସେମିତି ଗୋଟେ 5G ଆଇବ, ୱାନ୍ ପ୍ଲସ୍, ବହୁତ ଡିମାଣ୍ଡେବଲ୍।
ୱାନ୍ ପ୍ଲସ୍ଟା ବହୁତ ଡିମାଣ୍ଡେବଲ୍ ଅଛି।
ଏଟା ଆପଣଙ୍କର OnePlus Nord CE2 5G, in fingerprint display,
ହୁଁ ହୁଁ
8 GB 128 GB, only on ଅଛି 12,000 ଟଙ୍କା।
12,000?
ଆଜ୍ଞା।
ୱାନ୍ ପ୍ଲସ୍ ନାଇଁ?
ୱାନ୍ ପ୍ଲସ୍, କମ୍ପ୍ଲିଟ୍ ବକ୍ସ, ଚାର୍ଜର ସବୁ ପାଇବେ।
ବକ୍ସ, ଚାର୍ଜର, ତା ସହିତ ଯୋଉ ଗିଫ୍ଟ ଅଛି ଆମର?
ବିଲ୍ ୱିଥ୍ ଗିଫ୍ଟ। ସବୁରେ ଅଛି।
ବିଲ୍, gift ସବୁଥିରେ ନା?
ଗିଫ୍ଟର କିଛି।
ମାନେ ମୋର ଦେନ୍ ମାନେ ଯେ ଆମେ 1800 ସେଟ୍ କହିଲେ ସେଗାରେ ମିଳିବ?
ସେଟାରେ ଆପଣଙ୍କର ନେକ୍ ବ୍ୟାଣ୍ଡ।
ଆଚ୍ଛା, ଓକେ।
ୱାଚ୍ ମିଳିବନି।
ୱାଚ୍ ମିଳିବନି।
କଣ୍ଡିସନ ନେଇକି ଆଉ କ୍ୱାଲିଟି ଯେମିତି ଉପରକୁ ଉଠିବ, ସେମିତି ଗିଫ୍ଟର ବି ଲେଭେଲଟା ବଢି ବଢି ଯିବ।
ଲେଭେଲଟା ବଢି ବଢି ଯିବ।
ଏ ଗୋଟେ ଆଇକ୍ୟୁର।
ଆଇକ୍ୟୁର।
ଆଇକ୍ୟୁ Z1 5G, ଏ ବି 8 GB 128 GB, ଏ ବି ସୁପର ମିଣ୍ଟ କଣ୍ଡିସନରେ ପାଇବେ ଆପଣଙ୍କର ଓନ୍ଲି ଅନ୍ ମାତ୍ର ଅଛି ଆପଣଙ୍କର 10,500 ଟଙ୍କା।
10,500?
ଆଜ୍ଞା।
5G mobile?
5G mobile.
ଏଇଟା କେତେ ବର୍ଷ ପାଖାପାଖି ହେବ ନା କେତେ ମାସ? ରିସେଣ୍ଟ?
ମୋବାଇଲ।
ଆଚ୍ଛା।
ୱାନ୍ ୱାନ୍ ଇୟର୍ ଧରିକି ଚାଲୁନି। ନୂଆ ଦାମ ଥିଲା 22,000 ଟଙ୍କା।
କିନ୍ତୁ ବର୍ତ୍ତମାନ 10.5ରେ ପାଇଯିବ।
10.5ରେ ମିଳିବ। ଇଏ ସେମିତି ଗୋଟେ ଆଇବ F1 M ନା F70 Pro। ଏଟା 5G ନୁହେଁ, 4Gଟା।
4Gଟା।
828, ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ତ ବହୁତ କମ୍ରେ ମିଳିବ ଯେହେତୁ 4G।
ହୁଁ ହୁଁ
ୟାରେ ବକ୍ସ ଚାର୍ଜର କମ୍ପ୍ଲିଟ୍ ପାଇବେ, ମାତ୍ର ଆଇବ 7000 ଟଙ୍କାରେ।
7000?
ହଁ।
ଆଚ୍ଛା, 828ର।
828। ଆଉ 5G ତ ରହିଲା, ବାକି 4G ତ ଲାଗିଛି। ଏ ଗୋଟେ 5G ଆଇବ ଆପଣଙ୍କର। ଏଇଟା ବହୁତ ଡିମାଣ୍ଡ ଅଛି ମୋବାଇଲଟାରେ, Realme 9 Pro 5G, 8/128। ତାର ବି କମ୍ପ୍ଲିଟ୍ ବକ୍ସ ଚାର୍ଜର କମ୍ପ୍ଲିଟ୍ ପାଇବେ। ଏ ବି ରେଟ୍ ବହୁତ କମ୍ ଅଛି, ମାତ୍ର 11,000 ଟଙ୍କା।
11,000?
ହଁ, ୟାର ଥିଲା ପୁରା ପାଖାପାଖି ସେ 26 ପାଖାପାଖି।
ୟା ନୂଆ ପ୍ରାଇସ୍ କେମିତି କ'ଣ ଅଛି? 26 ପାଖାପାଖି ନା?
ଏଇଟା ତାର ଏଟା ତାର ବକ୍ସ, ତା ଦେହରେ ଯେମିତି ରହିବା ସବୁ ଅଛି ଆଉ।
ହଁ, ଏଇଟା।
ଆଉ ତାପରେ ଆସିବା ଏଇନା 4G ଉପରେ। ଆଉ 5G ତ ବର୍ତ୍ତମାନ
ଟିକେ ଏ କଲ୍ଟା ଆସିଛି, ରିସିଭ୍ କରିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ହଁ, ଆଚ୍ଛା ଭାଇ, ଆଉ ଦେଖାନ୍ତୁ ନା ଆଉ କ'ଣ କ'ଣ ଭଲ ଭଲ ସେଟ୍ ଅଛି, ଯୋଉଟାକି ଆମ ନର୍ମାଲି ଯେଉଁ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ମାନେ ସେମାନେ 10, 12, 15 ତ ନେଇପାରିବେନି।
ଠିକ୍ ଅଛି।
ହଁ, ସେଇ ହିସାବରେ ତାଙ୍କ ପାଇଁ କୋଉ ଟାଇପ୍ର ସେଟ୍ ରଖିଛନ୍ତି?
ହେଲା ବଜେଟ୍ ଫୋନ୍ ଆସିଗଲା ଆପଣଙ୍କର ମାତ୍ର ଏମ୍ଆଇର ନୋଟ୍ 4। 3 GB 32 GB। ଇଏ ଯେତେବେଳେ ଲଞ୍ଚ କରିଥିଲା, 12,000 ଟଙ୍କାରେ ଲଞ୍ଚ କରିଥିଲା।
3 32ଟା ନା?
3 32ଟା।
ଓକେ ଆଜ୍ଞା।
ଏ ବର୍ତ୍ତମାନ ଆସିବ 2500 ଟଙ୍କା।
2500 ଟଙ୍କା ନା?
ଆଜ୍ଞା। ତାପରେ ଆସିଯାନ୍ତୁ Realme C2, 2 GB 32 GB। ଇଏ ମାତ୍ର ଆସିବ ଆପଣଙ୍କର 3500 ଟଙ୍କା।
3500ରେ?
ହଁ, ଅଲ୍ ଓକେ ମୋବାଇଲ। ସିମ୍ ପୁରେଇବେ, କଥା ହେବେ, ନୋ
ଆଚ୍ଛା, ଏଇ ଗାଡ଼ି ୱାରେଣ୍ଟି କେମିତି କ'ଣ ରହୁଛି?
15।
15?
15, 15।
15 ମାସ?
ମାସ ନୁହେଁ।
15 ଡେଜ୍। ଓକେ, ହଁ, ଠିକ୍, ମୁଁ ନହେଲେ ଉଲ୍ଟା ପାଲ୍ଟା ହେଇଯିବ। ଏଇଟା 15 ଡେଜ୍ ରହୁଛି ୱାରେଣ୍ଟି?
ଏଇଟା ୱାନ୍ ମନ୍ଥ।
ଆଜ୍ଞା, ଆଉ ଏଇ ଯେ ୱାରେଣ୍ଟି ଭିତରେ କୋଉଗା ସବୁ ମାନେ ଆକ୍ସେପ୍ଟେଡ୍ ହେବ, ଯେମିତିକି ପାଣିରେ ବୁଡ଼େଇବା କି ପକେଇବା କି କଚାଡ଼ି ଭାଙ୍ଗିବା?
ଆପଣ ସେକେଣ୍ଡ ହ୍ୟାଣ୍ଡ ସେଟ୍ଟା ନେଲେ ଯୋଉ ବିଶ୍ୱାସ ଭରସାଟା ଆସିବ କୋଉଠୁ?
ହଁ ହଁ
ଆପଣ କହୁଛି ଆଜି ନେଇଗଲେ କାଲି କ'ଣ କିଛି ଇସ୍ୟୁ ହେଇଯିବ କି, ସେକେଣ୍ଡ ହ୍ୟାଣ୍ଡଟା ଖରାପ ଥିବ କି, ଚାଲିବନି କି?
ହୁଁ, ହୁଁ।
ସେ ପାଇଁ ଆପଣଙ୍କର ଗୋଟେ ମନ ସାନ୍ତ୍ୱନା ପାଇଁ ଦିଆଯାଉଛି, 15 ଦିନ ଆପଣ କଣ୍ଟିନ୍ୟୁ ଚଲାନ୍ତୁ। ଏ ସେଟ୍ରେ କିଛି ବି ଆପଣଙ୍କୁ କିନ୍ତୁ ପରନ୍ତୁ ଯାହା ଗୋଟେ ଆସିଲା, ଆପଣ ସେଟ୍ ରିପ୍ଲେସମେଣ୍ଟ କରି ଦୁସରା ନେଇପାରନ୍ତି।
ଆଚ୍ଛା ଆଚ୍ଛା
ଆପଣଙ୍କ ମନ ସାନ୍ତ୍ୱନା ପାଇଁ ସେଇଟା ଦିଆଯାଏ। କିନ୍ତୁ ସେଟ୍ ଥରେ ନେଇଗଲା ପରେ କେହି ଆଜି ପର୍ଯ୍ୟନ୍ତ ଘୁରି ନାହାନ୍ତି।
ନାଇଁ।
ଆଉ ଘୁରନ୍ତି କିଏ? ଯେ ଚଲେଇବାର ଫାକ୍ସନ ଚଲେଇବାର ତାର ଯାହାର ପ୍ରୋବ୍ଲେମ୍ ଥିବ, ଜାଣିନଥିବ କି ଗୋଟେ ମେଲଟା ଖୋଲିଲେ ଯାଇକି ୟୁଟ୍ୟୁବ ଚାଲେ, ସେ ବି ଲୋକ
ଓ, ସେ ମେଲ୍ ଖୋଲିବା ପାଇଁ ବି କିଛି ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି, ଭାଇ ମୋର କିଛି ଚାଲୁନି କି ମୋବାଇଲଟା ଦେଲ, ୟୁଟ୍ୟୁବ ବି ଚାଲୁନି।
ଚାଲୁନି, ହଁ।
ସେଟା ପୁଣି ଆମେ କରିଦେଲେ ପୁଣି ସେ ଖୁସି।
ଚାଲିଲା।
ଏଇଟା ଗୋଟେ ସେଟ୍ ନେଇ କେହି ଘୁରି ନାହାନ୍ତି।
ଏ ପର୍ଯ୍ୟନ୍ତ ଆସିନାହାନ୍ତି ନାଇଁ?
ତ ଏଇଟା ଗୋଟେ 5G ରହିଯାଇଥିଲା।
ହଁ ସାର୍, ଏଇଟା 5Gଟା ନା?
ନାର୍ଜୋ 30 ପ୍ରୋ 5G।
ହୁଁ ହୁଁ
ଏ ଆପଣଙ୍କର 6/128, ଇଏ ମାତ୍ର ହେବ 8000 ଟଙ୍କା।
628, ଆଚ୍ଛା।
ଇଏ ଗୋଟେ 5G, Realme 8s 5G।
ଭଲ। ହୁଁ ହୁଁ
ଇଏ ଆପଣଙ୍କର 8/128, ଓନ୍ଲି ଅନ୍ 6000 ଟଙ୍କା।
6000 ଟଙ୍କା, 5Gର?
5G।
ରିଏଲମି ତ ବେଷ୍ଟ।
ଆଉ ଗୋଟେ 5G ଅଛି ୟାର ଭାଇଟା, ରହୁନ୍ ଟିକେ ଦେଖିଦେବା। ୟାର ସାନ ଭାଇଟା ଏଇଟା।
ଏଇଟା ନା?
ଅଛି। 8, ଏ ବି 8s।
ହୁଁ ହୁଁ
800 ନା, 4 64, ଓନ୍ଲି ଅନ୍ 5000 ଟଙ୍କା।
5000?
ଆଜ୍ଞା, 5G।
5G?
5G।
ବଢ଼ିଆ ମୋବାଇଲ ଅଛି ଆଉ।
ସୁପର କଣ୍ଡିସନ, କଣ୍ଡିସନରେ ଗୋଟେ ବି ମିସ୍ ପାଇବେନି, ଦେଖିଦିଅନ୍ତୁ, ସବୁ ଅରିଜିନାଲ ଡିସପ୍ଲେ।
ହୁଁ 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 ତ କ୍ୟାମେରା କ୍ୱାଲିଟି ତ ମସ୍ତ ଅଛି।
ଠିକ୍ ଅଛି। Quality।
ତାପରେ ରିଏଲମି ତ କ୍ୟାମେରା ପୁରା ଜବରଦସ୍ତ ଅଛି।
ବକ୍ସ ଚାର୍ଜର କମ୍ପ୍ଲିଟ୍ ପାଇବେ।
ବକ୍ସ ଚାର୍ଜର।
Charger complete.
ହଁ, ତା ସହିତ ଗିଫ୍ଟ ବି ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି।
ଆଚ୍ଛା ଜି, ହଁ।
ତାପରେ ଇଏ ଗୋଟେ ଆସିଗଲା ଆପଣ ବଜେଟ୍ ଫୋନ୍।
ହୁଁ ହୁଁ
ଓପୋର A83।
83, ହଁ।
3 GB 32 GB ସବୁ।
3 32 ନା?
କିଛି ବି ଅସୁବିଧା ନାହିଁ ସେଠରେ। ଆପଣଙ୍କର ଇଏ ହେବ ଓନ୍ଲି ଅନ୍ 3800 ଟଙ୍କା, 3000।
38?
3000।
ତାର ଉପରେ ବି ନେଗୋସିଏସନ୍ କିଛି ହେଇପାରିବ?
ହେଇପାରିବ।
ଆରେ ଗିଫ୍ଟ ବି ଏଥିରେ ଅଛି?
ନେକବ୍ୟାଣ୍ଡ ଅଛି, ବ୍ଲୁଟୁଥ୍।
ବ୍ଲୁଟୁଥ୍ ଅଛି ତ?
ହଁ।
ଆଚ୍ଛା, ମାନେ ପ୍ରତ୍ୟେକ ସେଟ୍ରେ ଗିଫ୍ଟଟା ଅଲବତ ଅଛି।
ଏ ଆପଣଙ୍କର ଭିଭୋର Y20, 4 64, ଏ ବି ସୁପର ମିଣ୍ଟ କଣ୍ଡିସନରେ ଅଛି। ପ୍ରାଇସ୍ ସେଟ୍ଟା ଚାର୍ଜ ନଥାଇପାରେ, ଦେଖିଦେବା।
ହୁଁ ହୁଁ ଏତେ ସେଟ୍ ଗୁଡ଼ାକ ସବୁକୁ ଚାର୍ଜ ନା ଅଛି, ଚାର୍ଜ ଅଛି।
ଚାର୍ଜ ଅଛି। ଇଏ ଆପଣଙ୍କର ଓନ୍ଲି ହେବ 5200 ଟଙ୍କା।
5200?
200 ଟଙ୍କା। ଇଏ ଆପଣଙ୍କର ହେଲା ରେଡମିର ଡିମାଣ୍ଡେବଲ୍ ସେଟ୍ ଗୋଟେ, ବଜେଟ୍ ଫୋନ୍ ଏଟା ଗୋଟେ 2 32।
2 32ଟା?
2 32। ଇଏ ହେଲା ରେଡମିର 8A dual. ଏ ବି ସୁପର ମିଣ୍ଟ କଣ୍ଡିସନ ଅଛି। ଏ ଓନ୍ଲି ଆଇବ 3800 ଟଙ୍କା।
3800?
ହଁ, 3800 ଟଙ୍କା।
ଏଇଟା 2 32ଟା?
2 32ଟା। ସେମିତିକା ଇଏ ଆଇବ ସାମସଙ୍ଗର J2।
ହୁଁ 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 J2ଟା, ବାସ୍, ଏଟା ଫାର୍ଷ୍ଟ ମଡେଲଟା ଯା ତାମାନେ।
2200 ଟଙ୍କା ଆଇବ। 2200 ଟଙ୍କା।
2200?
2200। ଇଏ ଗୋଟେ ଆଇବ ସାମସଙ୍ଗର A21 5, A21 ଆମର 4 64, ନା, ଏଟା 6 GB 64 GB।
6 64ଟା ନାଇଁ?
ହଁ, ଇଏ ଆପଣଙ୍କର ଆସିବ 4200 ଟଙ୍କା।
4200?
ଆଜ୍ଞା।
ତାମାନେ ନେଗୋସିଏସନ୍ ହେଇକି ପୁରା ରାଉଣ୍ଡ ଆସିଯିବ।
ହଁ।
ନା, ଯୋଉଗୁଡ଼ା ରେଟ୍ କୁହାଛି କମା ଗୁଡ଼ା, ଏଗାର ନେଗୋସିଏସନ୍ ନ ହେଇପାରେ।
ହେଇ ନପାରେ ନା?
କାହିଁକିନା ଅତି ବଜେଟ୍ ଫୋନ୍ ଗୁଡ଼ାର କେତେ ଆଉ ଆସିବ କୁହ?
ଆଜ୍ଞା, ହଁ ସାର୍।
ଏ ଗୋଟେ ଆପଣଙ୍କର ରହିବ ରିଏଲମି 7, 6 GB 64 GB।
ହୁଁ ହୁଁ
ଏ super mint condition, original display। ଯେତିକି ଦେଖୁଛନ୍ତି ସବୁରେ ଅରିଜିନାଲ ଡିସପ୍ଲେ।
ଡିସପ୍ଲେ ସବୁ ଅରିଜିନାଲ ରହୁଛି ନା?
ଗୋଟେ ବି କପି ଡିସପ୍ଲେ ମୁଁ ମୋବାଇଲ ରଖେନି। କାଁ ଭାଁ ଧର କିଛି ସେଟା କିଛି ଗୋଟେ ଧର ଥିବ, ଧର ସାଇଡ଼ରେ ଟିକେ ଅଠା ଛାଡ଼ିଥିବ, ଆମେ ଟିକେ ଅଠା ଲଗେଇପାରେ। ସେଟା ଲୋକ କହିବେ ଯେ ଏଟା ଅଠା ମାରା ହେଇଛି କ'ଣ ପାଇଁ ନା, ସେଟା ଡିସପ୍ଲେ ଚେଞ୍ଜ ହୁଏନି। ଯେହେତୁ ଅରିଜିନାଲ ଡିସପ୍ଲେ ଟିକେ ଛାଡ଼ି ଯାଇଥିବ, ସାଇଡ଼ରେ ଲାଇଟ୍ ମାରିବ, ଆପଣ ଅଠା ତ ମାରିବେ ନା ମାରିବେ?
ନିଶ୍ଚୟ ନିଶ୍ଚୟ।
ହଁ, ସେଗୁଡ଼ା ଟିକେ ମାରାଯାଏ। ସେମିତିକା ସବୁର ଅରିଜିନାଲ ଡିସପ୍ଲେ। ଇଏ ଆପଣଙ୍କର ହେବ 6500 ଟଙ୍କା।
6500 ନାଇଁ?
ଆଜ୍ଞା। ସେମିତି ଏ ଗୋଟେ ହେବ ଏମ୍ଆଇର A3।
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 464ଟା ଏଇଟା?
ହଁ, 464, A3 model, 464। ଇଏ ଆପଣଙ୍କର ଅନଲାଇନ୍ ହେବ 4800 ଟଙ୍କା।
ଆଜ୍ଞା, ତ ପ୍ରାଇସ୍ ତ ହଁ, ତାପରେ ଏଇଟା?
ତାପରେ ହେଇଗଲା ସାମସଙ୍ଗର A13, new ମଡ଼େଲଟା। ଏ ଆପଣଙ୍କର 464।
A13, ହଁ, ଦେଖିଛି ଏଇଟା। 464ଟା।
ହଁ, ଏ ଆପଣଙ୍କର ହେବ 5600 ଟଙ୍କା।
ଏହାର ନୂଆ ପ୍ରାଇସ୍ କେମିତି କ'ଣ ଥିଲା?
ନୂଆ ସେଇ 13-14 ଥିବ।
ଥିବା। ବର୍ତ୍ତମାନ କେତେ, 5.5 ଆସୁଛି ନା?
ହଁ, 5600 ଟଙ୍କା।
5600।
ଏ ଗୋଟେ ଭିଭୋର ରହିବ Y15, ଏ ବି ପୁରା ପପୁଲାର ମଡ଼େଲ।
ହୁଁ ହୁଁ ହୁଁ
464, ଏ ବି ବକ୍ସ ବିଲ୍ କମ୍ପ୍ଲିଟ୍ ରହିବ, ଅରିଜିନାଲ ଡିସପ୍ଲେ ସହ, ଓନ୍ଲି ଅନ୍ 5000 ଟଙ୍କା।
5000 ଟଙ୍କାରେ?
ଆଜ୍ଞା। ଇଏ ଗୋଟେ ହେବ ସେଇ ମଡ଼େଲ ଭିଭୋର Y15, 464। ଇଏ ଡିସପ୍ଲେଟା ଅରିଜିନାଲ ନୁହେଁ, କପି ଡିସପ୍ଲେ। ଇଏ ମାତ୍ର ରହିବ 4000 ଟଙ୍କା।
4000?
ଆଜ୍ଞା, ଡିସପ୍ଲେ ପାଇଁ ରେଟ୍ କମି
ହଁ, ଡିସପ୍ଲେଟା କମି ଯାଇଛି ତାର ଅରିଜିନାଲ।
ଇଏ ହେବ ରେଡ଼ମିର ନୋଟ୍ 8 ପ୍ରୋ।
ହୁଁ ହୁଁ
6 GB 128 GB, 8 ନୁହେଁ, 6 GB 128 GB। ଏ ଓନ୍ଲି ଅନ୍ ଅଛି ମାତ୍ର ଆପଣଙ୍କର 5000 ଟଙ୍କା।
5000?
ଆଜ୍ଞା।
ଅରିଜିନାଲ ଡିସପ୍ଲେ ସବୁ?
Original display. ୟା ରେଟ୍ ଉପରକୁ ଥାଏ, ଟିକେ କମବା କାରଣ ଏତିକି ଯେ ଏ ଟିକେ ଟିକେ ଦେଖୁନ୍, ଧଳା ସ୍ପଟ୍ ଅଛି ଏ ଜାଗାଟା।
ତଳଟା ନାଇଁ? ହଁ, ଦେଖାଯାଉଛି, ଦେଖାଯାଉଛି।
ସେ ପାଇଁ ତ ରେଟ୍ ବି କମ୍ ଅଛି। ଆମର ସୁପର ମିଣ୍ଟ କଣ୍ଡିସନ୍। ତାପରେ ଆସିଗଲା ଆପଣଙ୍କର ନୋଟ୍ 10।
ନୋଟ୍ 10।
ଦୁଇଟା ଅଛି, 464, 6 128।
128ଟା?
ହଁ, 6 128 ଯେ ନେବ ଆପଣଙ୍କର 5000 ଟଙ୍କା। 464 ନେବ ସେ ଆପଣଙ୍କର 4000 ଟଙ୍କା।
ଓ, ସେଟା 64 ଏକ୍ସଟ୍ରା ଅଛି।
ହଁ, 6 GB 128 GB।
ଛଅ, ହଁ।
ଏଟା 4 GB 64 GB।
4 64, ସେଟା 6 128।
ହଁ, 4000 ଟଙ୍କା, 5000 ଟଙ୍କା। ସେମିତି ଆସିଗଲା ଆପଣଙ୍କର 9 ପାୱାର। ଏ 9 ପାୱାର 6 GB 128 GB। ଏଇଟା ଏମ୍ଆଇର। ଏ ଆପଣଙ୍କ ପାଇଁ ଆସିବ ମାତ୍ର ଆସିବ 5200 ଟଙ୍କା।
ଆଚ୍ଛା, 5200, ହଁ।
ଏ ଆସିବ ଆପଣଙ୍କର ରିଏଲମି 3।
ହୁଁ ହୁଁ ହୁଁ
ଏ ରିଏଲମି 3 ହେବ ଆପଣଙ୍କର 3 32, 3800 ଟଙ୍କା।
3800, 3 32ଟା ନା?
3 32। ଏ ଗୋଟେ ହେବ ରିଏଲମିର ରିଏଲମି 9।
ହୁଁ ହୁଁ ହୁଁ
ମାନେ ଏଟା ମଡ଼େଲଟା ଜାଣି ହେଉନି, ଟିକେ ଖାଲି ଦେଖିଦେବା। Mobile phone Realme 9i।
9i।
ହଁ, 9i, 4 GB 64 GB, only on 5000 ଟଙ୍କା।
5000 ଟଙ୍କାରେ।
ଆଉ ତ ସବୁ ଏଗୁଡ଼ା ଲାଗିଛି ଆପଣଙ୍କର କମ୍ରେ। ଆଉ ଏଗୁଡ଼ା ହେବ ନୋକିଆର।
ନୋକିଆର?
ହଁ, G20, ଏଟା ଭଲ ମଡ଼େଲଟା।
ହୁଁ ହୁଁ
ନୋକିଆର G20 super ମିଣ୍ଟରେ ଅଛି, ଆପଣଙ୍କର ଆଇବ ଓନ୍ଲି 5500 ଟଙ୍କା।
5500।
5500 ଟଙ୍କା। ତାର ଇଏ ଗୋଟେ ଅଛି ଆପଣଙ୍କର ନୋଟ୍ 9 ପ୍ରୋ। 4 GB 64 GB। ଟିକେ ବ୍ୟାକ୍ ପ୍ୟାନେଲଟା ବାଜିକି ଭାଙ୍ଗି ଯାଇଛି। ଯେଉଁ କଷ୍ଟମର ନେବେ, ମୁଁ ତାକୁ ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରିକି ଦେବି।
ଚେଞ୍ଜ କରିକି ଦେବେ।
ଅରିଜିନାଲଟା ଅଛି। ଯଦି କହିବ ନା, ଆମର ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ କରିଦେବେ, ମୁଁ ଚେଞ୍ଜ କରିଦେବି। ଏ ଓନ୍ଲି ନେବେ 5500 ଟଙ୍କା।
5500।
ଆଜ୍ଞା, ଡିସପ୍ଲେ ସବୁରେ ଅରିଜିନାଲ।
ଆଜ୍ଞା, ବହୁତ ବଢ଼ିଆ।
ଆଉ କ'ଣ ସେବା କରିବା କୁହନ୍ତୁ?
ତ ବିଜୟ ଭାଇ, ଆଜି ତ ବହୁତ ସୁନ୍ଦର ସୁନ୍ଦର ମୋବାଇଲ ଦେଖିଲେ। ତାପରେ ଏଇଟା ମୁଁ ବାରିପଦାରେ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି, କାହିଁକି ନା ପୂର୍ବରୁ ତ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମୁଁ ଥାଏ କୋଉଠି ଗୋଟେ ଦୁଇଟା ପାଞ୍ଚଟା ଏରକମ ଆଭେଲେବୁଲ୍ ଥାଏ, କିନ୍ତୁ ଏଠି ଯେ ପୁରା ମାନେ ପୁରା ସୋରୁମ୍ ଅଛି ମୋବାଇଲର ସେକେଣ୍ଡ ହ୍ୟାଣ୍ଡର।
ମୋ ପାଖରେ ମୋବାଇଲ ପାର୍ ଡେ ମୋବାଇଲ ଆସେ, ପାର୍ ଡେ ମୋବାଇଲ ଯାଏ। ମିନିମମ୍ ମୋ ପାଖରେ 40ରୁ 50 ପିସ୍ ସବୁବେଳେ ଷ୍ଟକ୍ ଥାଏ।
40-50 ପିସ୍ ମିନିମମ୍
ସବୁବେଳେ ଷ୍ଟକ୍ ଥାଏ। ଆଉ ମାଲ ଆସେ, ଧର ଆଜି ହେଲା 20 ପିସ୍, କାଲିକି ସେଟା କଟିକି ସବୁ ନଥିବ। କିନ୍ତୁ 50 ପିସ୍ ସପ୍ରେ ମୋର ଆଭେଲେବୁଲ୍।
ଆଭେଲେବୁଲ୍ ଥାଏ।
50।
ତ ଏଠି ମାନେ ଯୋଉ ଆମର ମାନେ ସବସ୍କ୍ରାଇବ ଭାଇ ହଉ କି ଯଦି ସେମାନେ ଯାଇକି ବିଜନେସ୍ କରିବା ପାଇଁ ଚାହିଁବେ, ତ ସେମାନେ ବି ଏଠୁ ହୋଲସେଲ ରେଟ୍ ବି ନେଇପାରିବେ।
ଆରାମସେ।
ତ ସେମାନେ ଫିଜିକାଲି ଆସିକି ଭାଇଙ୍କ ସହିତ କଥାବାର୍ତ୍ତା ହେବେ, କେତେ କ'ଣ ତାଙ୍କର ମଝିରେ ଗ୍ୟାପ୍ ରହିବ, ସେ ପଇସା ବିଜନେସ୍ ମାନେ ତ ଦୁଇ ପଇସା ଦରକାର ନା।
ହଁ।
ତ ସେଇଟା ଆପଣ ଫିଜିକାଲି ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ଆଉ ଏଇଠି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଇକି ତାପରେ ଏଠି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଯେମିତିକି ଧର ଏଇ ଯେ ମୋବାଇଲ କିଛି ଚୋରା ମୋବାଇଲ ଇଆଡ଼େ ସିଆଡ଼େ ବିକ୍ରି ହେଲେ ବହୁତ ସାରା ପ୍ରୋବ୍ଲେମ ଆସେ, କେସ୍ ମେସ୍। ଏଇଟା ସେମିତି ତ କିଛି ହେବ ନାହିଁ ନା?
କମ୍ପାନୀରୁ ଆସେ, କମ୍ପାନୀ।
ଏଇଟା କମ୍ପାନୀରୁ ମାଲ ଆସେ, ତାର ବିଲ୍, ଚାର୍ଜର ଆଉ ବକ୍ସ, ତା ସହିତ ଆପଣଙ୍କର ରହିଛି ଗିଫ୍ଟ ସବୁ ରହିଛି ଆପଣଙ୍କର। ଦେଖନ୍ତୁ, ସ୍ମାର୍ଟ ୱାଚ୍ ଅଛି, ବ୍ଲୁଟୁଥ୍ ଅଛି, ଏସବୁ ଜିନିଷ ଗିଫ୍ଟ, ମାନେ ପ୍ରତ୍ୟେକ ସେଟ୍ରେ ଗିଫ୍ଟ ମାନେ ସମସ୍ତ ସୁନିଶ୍ଚିତ ଯୋଉଟା।
ସୁନିଶ୍ଚିତ, ସୁନିଶ୍ଚିତ।
ତ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଯେଉଁ ଭାଇ ଭଉଣୀମାନେ ଆମ ନୂଆ କିଣିବା ପାଇଁ ଏଲିଜିବଲ୍ ହେଇପାରୁନାହାନ୍ତି, ଯେମିତିକି ଧର ଆମ ଭଳିଆ ଗୋଟେ ଯଦି ଭାଇ ଥାଏ, ତାର 15,000 ମୋବାଇଲ ଦରକାର, କିନ୍ତୁ 15,000 ଟଙ୍କା ନାହିଁ, ଏଠୁ ଆସିକି ଅପ୍ ଟୁ 7-8 ହଜାର ଟଙ୍କାରେ ଜିନିଷଟା ପାଇପାରିବ।
20,000 ସେଟ୍ଟା ଆପଣ 7-8 ହଜାର ଟଙ୍କାରେ ପାଇବେ।
ମିଳିଯିବ। ତ ସେ ତାର ନେଇକି ମୋବାଇଲ ହେଲେ ବହୁତ କାମ ହେଉଛି। ମୋବାଇଲ ଯଦି ପକେଟରେ ଅଛି, ଦୁନିଆଟା ପକେଟରେ ଅଛି।
ଦୁନିଆଟା ପକେଟ।
ତ ସେଇ ଟାଇପ୍ର କଥା, ଯେଉଁ ଭାଇମାନେ ଧର ଜାଣିନାହାନ୍ତି କି ନୂଆ ମାନେ କିଣିବା ପାଇଁ ଏଲିଜିବଲ୍ ହେଇପାରୁନାହାନ୍ତି, ତ ଏଇଠି ଆସିକି ବହୁତ ସୁନ୍ଦର ଆଉ ପୁରା ୱାରେଣ୍ଟି ବାଲା ଫୋନ୍, ଯୋଉଟାକି ଆପଣଙ୍କର 5G ଉପରେ ୱାନ୍ ମନ୍ଥ ପାଉଛନ୍ତି ଏବଂ 4G ଉପରେ 15 ଡେଜ୍ ନାଇଁ? ବାସ୍, ସେଇ ଭିତରେ ଆପଣମାନେ ନେଇକି ଆପଣ ମୋବାଇଲ ଟେଷ୍ଟ କରିକି ସବୁ କିଛି କରିପାରିବେ ତାର।
ଥରେ ନେଇକି ନ ଦେଖିଲା ଆପଣ ଜାଣିବେ କେମିତି? ଆପଣ ଭିଉର୍ସ ମାନେ ଥରେ ନେଇକି ତ ଟ୍ରାଏ କରନ୍ତୁ।
ହଁ, ନେଇକି ଟ୍ରାଏ କରନ୍ତୁ, ଆସନ୍ତୁ, ଫିଜିକାଲି ଆସିଲେ ଯାଇ ଡିଟେଲ୍ସ ଜାଣିପାରିବେ।
ଜାଣିପାରିବେ।
ତାପରେ ପ୍ରତ୍ୟେକ ଜିନିଷ ଆମେ ଯାହା ବି ଦେଖିଲେ ମୋବାଇଲର, ତାର ସବୁ ଅରିଜିନାଲ ଡିସପ୍ଲେ ପାଖରୁ ଷ୍ଟାର୍ଟ କରିକି ଚାର୍ଜର, କେବୁଲ, ଇଏ ସବୁ ତାର କମ୍ପାନୀର ପୁରା ଫୁଲ୍, ମାନେ ଆପଣଙ୍କ ବିଲ୍ ସହିତ ଯୋଉଟା।
ଠିକ ଅଛି, ଆପଣଙ୍କ ଭିଉଜର ନଉ ନ ନଉନ୍, ଥରେ ଆସିକି ଷ୍ଟୋର ଭିଜିଟ୍ କରିକି ଜିନିଷକୁ ହାତରେ ଧରିକି ଯାଆନ୍ତୁ, କହିଲେ ଜାଣିବେ ଜିନିଷଟା ପ୍ରକୃତରେ କ'ଣ। ଏମିତି ଦେଖିଲେ ତ ଜାଣିପାରିବେ ଥରେ ଆସି ହାତରେ ଦେଖନ୍ତୁ, ଦେଖିଲା ପରେ ହାତରେ ଧରିକି ଚଲେଇକି ଦେଖନ୍ତୁ।
ନା, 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 ନା।
ଯଦି ମନ ଟାଣିବ ଜିନିଷ ପରଚେସ୍ କରିବେ, ନହେଲେ ନାହିଁ। ଆପଣ ଥରେ ଭିଜିଟ୍ କରନ୍ତୁ, ଭିଜିଟ୍ କରନ୍ତୁ, ଆପଣଙ୍କ ମନ ଅଟୋମେଟିକଲି ହବ ଯେ ନା, ସେଟ୍ ଭଲ ଅଛି, ନେବା।
Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆଜି ଆପଣଙ୍କୁ ମାନେ ଆପଣ ମତେ ଏଇ ଯୋଉ ଘଣ୍ଟା ଘଣ୍ଟେ ସମୟ ଦେଲେ ନା, ଆମ ଭିଉର୍ସ ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି, କାହିଁକି ନା ଏଇ ଟାଇପ୍ର ଜିନିଷ ବାରିପଦାରେ ଆଭେଲେବଲ୍ ମୁଁ ପାଇନଥିଲି, ଆଜି ପାଇଛି।
ନମସ୍କାର।
ତ ବହୁତ ବହୁତ ଧନ୍ୟବାଦ। ଆଉ ଆହୁରି ବି ବହୁତ ସାରା ସେଟ୍ ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ତଳେ ଟିକେ ଦେଖେଇ ଦେଉଛି। ଏଇଟା ଉପରେ ତ ସବୁ ଆମର ସେଟ୍ ଅଛି। ତାପରେ ଜାଗା ଉପରେ ଟିକେ ଯେହେତୁ ସର୍ଟ ଅଛି, ଆମେ ତଳେ ବି ବହୁତ ସାରା ସେଟ୍ ଅଛି। ଦେଖନ୍ତୁ ଇଏ, ହଁ, ବାସ୍ ଏଠି, ହଁ, ଏ ବି ସବୁ ବହୁତ ସାରା ବ୍ରାଣ୍ଡେଡ୍ ସେଟ୍ ସବୁ ଅଛି। ଆଉ ଏମିତିକି ଆପଣ ଏଠି ଆପଣଙ୍କର ଆସିକି ଆଇଫୋନ୍ ପାଖରୁ ଷ୍ଟାର୍ଟ କରିକି ବିଭିନ୍ନ ପ୍ରକାର ଫୋନ୍, ମୁଁ ତ ସବୁ ନାମ ଜାଣିନି, ତ ବହୁତ ପ୍ରକାର ଫୋନ୍ ଅଛି। ଆଉ ୟାର ଲୋକେସନ୍ ତ ମୁଁ ପୂର୍ବରୁ ଦେଖେଇ ଦେଇଛି, ଯେଉଁଟାକି ଦେଖନ୍ତୁ ଭିତରେ ବି ଲେଖା ଅଛି ବାବା ମୋବାଇଲ୍ସ। ତାପରେ ରିପେୟାର ବି ଆଭେଲେବଲ୍ ଅଛି ନା?
Repair.
On the spot.
On the
ମାନେ ଠିଆ ହେଇଥିବେ, ମୋବାଇଲ କାମ ସରିଯିବ ନା?
ଯୋଉ ପ୍ରୋବ୍ଲେମ୍ ନେଇକି ଆସନ୍ତୁ, ଅନ୍ the spot କରିକି ଦେବୁ।
ହୁଁ ହୁଁ ଅନ୍ the ସ୍ପଟ୍ରେ ରିପେୟାର ବି ହେଇପାରିବ।
ଆଜ୍ଞା, ମେନ୍ ତ ଆମର ରିପେୟାରିଂ, ବାବା ମୋବାଇଲ ରିପେୟାରିଂ ଲ୍ୟାବ୍ ଲେଖା ହେଇଛି।
ହଁ।
ରିପେୟାରିଂ।
ହଁ, ବାସ୍, ରିପେୟାରିଂଟା ମାନେ ଲ୍ୟାବ୍, ମାନେ ଏଠି ଅନ୍ the ସ୍ପଟ୍ରେ କାମ ହେଇପାରିବ। ତ ଠିକ୍ ଅଛି ସାର୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ସାର୍।